ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆମ୍ବୁଲାନ୍ସ ଖଟିଆରେ ବୁହା ହେଲେ ଗୁରୁତର ରୋଗୀ, ଏଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତର ରାବଣାଗୁଡ଼ା ଗ୍ରାମରେ। ଗ୍ରାମର ଜଣେ ମହିଳା ମନ ଦେଇ ଭତ୍ତା ଗୁରୁତର ଭାବେ ଜ୍ୱରରେ ପୀଡ଼ିତ ଥିବାବେଳେ ଆମ୍ବୁଲାନ୍ସ ଡକାଯାଇଥିଲା, କିନ୍ତୁ ରାସ୍ତାର ଅବସ୍ଥା ଖରାପ ଯୋଗୁଁ ଆମ୍ବୁଲାନ୍ସ ରାବଣାଗୁଡ଼ା ପାଖରେ ନ ପହଞ୍ଚି ପାରି ଗ୍ରାମର 2 କିଲୋମିଟର ଦୂର ଜାମଦଡ଼ି ନିକଟରେ ରହିଥିଲା। ତେବେ ଗ୍ରାମର କେତେକ ଲୋକ ଖଟିଆ ସାହାଯ୍ୟରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ତେବେ ବାରମ୍ବାର ସରପଞ୍ଚକୁ ଫୋନ ଯୋଗେ ଅଭିଯୋଗ କଲା ପରେ ମଧ୍ୟ ରାସ୍ତା ତିଆରି ହେଉନାହିଁ। ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ବେଳେ ମୋଟର ସାଇକେଲ ଓ ଦୂରକୁ ଚାଲିଯିବା ପାଇଁ ମଧ୍ୟ ଅସୁବିଧା ହୋଇପଡ଼ିଛି। ତେବେ ରାସ୍ତା ଖରାପ ଥିବା ହେତୁ କୌଣସି ସରକାରୀ କର୍ମୀ କି ଅଙ୍ଗନବାଡ଼ି ଆଶା ଦିଦି ଆସିବାକୁ ଅସମ୍ଭବ ହୋଇପଡୁଛି। ତେବେ ସରପଞ୍ଚକୁ କେବେ ମଧ୍ୟ ଗ୍ରାମରେ ନ ଦେଖିଥିବା ଅଭିଯୋଗ ହୋଇଥିଲା ବେଳେ ନୟାବ ସରପଞ୍ଚ ସବୁଦିନ ଆସୁଛନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ଅଭିଯୋଗ କଲେ ଏ କାନରେ ଶୁଣି ସେ କାନରେ ଛାଡ଼ି ଦେଉଛନ୍ତି। ସରକାର ବିଭିନ୍ନ ଯୋଜନା କରିଥିଲେ ହେଁ କେତେ ପହଞ୍ଚି ପାରୁଛି ଗ୍ରାମାଞ୍ଚଳରେ, ତାହା ଉପରେ ପ୍ରଶ୍ନବାଚୀ ଉଠିଛି। ତେବେ ଏନେଇ ବ୍ଲକ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଶୀଘ୍ର ଗ୍ରାମକୁ ରାସ୍ତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ତ ଦୁଇ ତିନିଟା ପେସେଣ୍ଟ ପଡ଼ିଛି, ସେଟା ପାଇଁ ଆମେ ଆମ୍ବୁଲାନ୍ସ ଡକାଇଲେ ତ ଆସିପାରିବନି। ସେଟା ପାଇଁ କେମିତି କରି ନେବୁ ବୋଲିକି ଆମେ ଚିନ୍ତା କରୁଛୁ ଆମର ରୋଗୀମାନଙ୍କୁ। ହଉ, ଆମର ଯେମିତି ଆଗରେ ରାସ୍ତା ଖରାପ ଅଛି ଆଜ୍ଞା, ଆମେ ତ ଚାଲିକରି ଯିବାର ଅସୁବିଧା, ଗାଡ଼ି କେତେବେଳେ ଆସିବ, ସେଟା ପାଇଁ ବହୁତ କଷ୍ଟରେ ପଡ଼ୁଛି ଆଜ୍ଞା।
ଆମର ଗାଁରେ ତ ଦୁଇ ତିନିଟା ପେସେଣ୍ଟ ଅଛନ୍ତି, ରାସ୍ତାଘାଟ ପୁରା ଅସୁବିଧା ଅଛି ଆଜ୍ଞା। ହେଲେ ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ଅଛି, ଆମେ ଏବେ କେମିତି କରି ନେବୁ? ଆପଣ ତ ଦେଖିକରି ଆସିଥିବେ ରାସ୍ତାକୁ, ଯେଉଁ ପ୍ରକାର ଅବସ୍ଥା ହେଇଛି। ଚାଲିକରି ଯିବାଟା ତ ବହୁତ କଷ୍ଟ, ଆମ୍ବୁଲାନ୍ସ କେମିତି କରି ଆଇବ? ରାସ୍ତା ଅସୁବିଧା ଅଛି, ହେଲେ ସରପଞ୍ଚକୁ ଜଣାଇଥିଲୁ, ସେ ତ ଏପଟେ ଦେଖା ଦର୍ଶନ ନାହିଁ। ହେଲେ 5 ବର୍ଷ ହେଲାଣି ଏ ସାଇଡ଼୍ରେ ତ କେବେ ଆସିନାହିଁ ଆମ ଗାଁରେ।
ଦେଖନ୍ତୁ, ଆମର ସେ ଯେଉଁ ରୋଡ଼ ବିଷୟରେ ଆପଣ କହୁଛନ୍ତି, ସେ ରୋଡ଼ ଅଲରେଡ଼ି ଆମର ଆକ୍ସନ୍ ପ୍ଲାନ୍ରେ ଅଛି। ଯେହେତୁ ବର୍ତ୍ତମାନ ମାନେ ବର୍ଷା ଋତୁ ଚାଲିଛି, ବର୍ତ୍ତମାନ ମାଟି କାମ କରିବାଟା ଟିକେ ସମ୍ଭବ ହେଇପାରୁନାହିଁ। ଆଉ ସେ ଯେଉଁ ରୋଡ଼ଟି ସେଇଟା ପୁଣି ଆମର ରିଜର୍ଭ ଫରେଷ୍ଟ ଏରିଆରେ ଆସୁଛି। ତେଣୁ ବର୍ଷା ଟିକେ କମିଲା ପରେ ଆମେ ଫରେଷ୍ଟର ଯେଉଁ ଆମ ରେଞ୍ଜର ହେରିକା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକି ସେ ରୋଡ଼ଟାକୁ କରାଇଦେବୁ।
ଏବେ ବର୍ତ୍ତମାନ ତ ଯାତାୟାତ କରିବା ପାଇଁ, ଯାହାକି ଚାଲିଯିବା ପାଇଁ ମଧ୍ୟ ସମ୍ଭବ ନୁହେଁ, ତ ତା ପାଇଁ କ'ଣ ବ୍ୟବସ୍ଥା କରିବେ ନା ଖାଲି ସେଇଟା ଯାହା କାମ ଷ୍ଟାର୍ଟ ହେଲା ପରେ ଆଜ୍ଞା?
ସେଠିକି ଆମେ ଆମର ଜେଇଙ୍କୁ ମୁଁ ସେଠିକି ପଠେଇବି, ଯାଇକି ଦେଖିବେ ଯଦି କିଛି ସେଫ୍ଟି ଆମର ମୋରମ କିଛି ପକେଇକି ବା କିଛି ଲୋକଙ୍କ ଯିବା ଆସିବା ପାଇଁ ଯେମିତି ଟିକେ ସୁବିଧା ହେଇପାରିବ, ସେ ବନ୍ଦୋବସ୍ତ ସେ କରିବେ।
ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।